ବଢ଼ିବ ବିଧାୟକଙ୍କର ଦରମା, ଏହା ସହିତ ବଢ଼ିବ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ରାଶି। ଆଜି ଏନେଇ ବିଧାନସଭାରେ ବିଧାୟକଙ୍କ ଦାବି ପରେ ଦରମା ଅଭିବୃଦ୍ଧି ନେଇ ସବୁଜ ସଂକେତ ଦେଇଛନ୍ତି ବାଚସ୍ପତି। ଆଜି ଏନେଇ ବିଧାନସଭାର ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲେ ବିଧାୟକ। ବିରୋଧୀ ଦଳ ମୁଖ୍ୟ ଛାଟିଆ ପ୍ରମିଳା ମଲ୍ଲିକ ବଜାର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ବିଧାୟକଙ୍କ ଦରମା 2.5 ଲକ୍ଷ ସହିତ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି 70,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ସେପଟେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଥିବା ପ୍ରତାପ ଦେବ ମଧ୍ୟ ସମାନ କଥା କହିଥିଲେ। ବିଧାୟକ ଉନ୍ନୟନ ପାଣ୍ଠିକୁ ମଧ୍ୟ 3 କୋଟିରୁ 5 କୋଟି ପର୍ଯ୍ୟନ୍ତ ବଢ଼ାଯାଉ ବୋଲି ସେ ଦାବି କରିଛନ୍ତି ଏବଂ ଯେଉଁ ଦାବିକୁ ସମର୍ଥନ ଦେଇ ବଳ ଦେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ତେବେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଥିଲେ ଯେ ଆଇଏଏସ୍ ଅଫିସରମାନଙ୍କର କୌଣସି ଅସୁବିଧା ନାହିଁ, ସେମାନେ ଅବସର ପରେ ବି କୋଠା ଘରେ ରୁହନ୍ତି, କିନ୍ତୁ ବିଧାୟକମାନଙ୍କର ହୃଦୟ ନିର୍ମଳ ଆଉ ପକେଟ ଖାଲି। ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ବିଧାୟକମାନଙ୍କୁ ଦାବି ଜଣାଉଛନ୍ତି। ତେଣୁ ଏମ୍ଏଲ୍ଏ ପାଣ୍ଠିକୁ ବୃଦ୍ଧି କରି 5 କୋଟି କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହିତ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ମଧ୍ୟ 20 ଲକ୍ଷକୁ ବୃଦ୍ଧି କରାଯାଉ ବୋଲି ତାରା ଦାବି କରିଥିଲେ। ତେବେ ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଏ ଦାବିକୁ ସମର୍ଥନ ଜଣାଇଥିଲେ। ଶେଷରେ ଏହା ଉପରେ ପ୍ରତିକ୍ରିୟା ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ସୁରମା କହିଥିଲେ, ବିଧାୟକମାନେ ଉଠାଇଥିବା ଦାବିରେ ସମସ୍ତଙ୍କର ସହମତି ରହିଛି। ତେଣୁ ବିଧାୟକମାନଙ୍କର ଦରମା, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ଓ ଏମ୍ଏଲ୍ଏ ଲ୍ୟାଡକୁ ବୃଦ୍ଧି କରିବାର ସମୟ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଜଣାଇବେ ବୋଲି କହିଛନ୍ତି। Bureau report, news alert 24x7।